Guys, welcome back to my channel Ishani mummy ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏବେ ଟାଇମ୍ ହେଇଛି 9ଟା। ତ ଯେମିତିକି ମୁଁ ପୁରା ମୋର କାମ ସବୁ ସାରି ସାରିଲିଣି, ଗାଧେଇବା କାମ, ଠାକୁର ପୂଜା ବି କରିସାରିଲିଣି। ତ ଏବେ ଖାଲି ମୋତେ ମୋ ବ୍ରେକଫାଷ୍ଟ କରିବାର ଅଛି, ଲଞ୍ଚ କରିବାର ଅଛି। ଆଜି ଝିଅର ବି ଜଲ୍ଦି ଛୁଟି ହେଇଯିବ, ଯେହେତୁ ଆଜି ଶନିବାର ଅଛି। ତ ତା ଆସିବା ପୂର୍ବରୁ ସବୁ କାମକୁ ମୋତେ ଫିନିଶ୍ କରିବାର ଅଛି। ତ ଆଜି ସକାଳୁ କ'ଣ ହେଇଛି ନା, ଆଉ ମାନେ ଏଇ ଇୟରିଙ୍ଗସଟା ମୋତେ ମୋ ଝିଅ ଦେଇଛି, କହିଛି, "ମାମା, ଏଇଟା ପିନ୍ଧି, ଏଇଟା ପିନ୍ଧିଲେ ତୁ ବହୁତ ସୁନ୍ଦର ଦେଖାଯାଉଛୁ।" ଏଇ ଇୟରିଙ୍ଗସଟା ନା, ମାନେ କହିବାକୁ ଗଲେ ଏଇ ଇୟରିଙ୍ଗସଟା 8 ବର୍ଷର ଇୟରିଙ୍ଗସ୍, ବଟ୍ ଦେଖନ୍ତୁ କଲର୍ ଜମା ଛାଡ଼ୁନି। ମୁଁ ଆକୁ କୋଲକାତାରୁ ଆଣିଥିଲି, ସିଏ ବି ହେଲା 25 ଟଙ୍କା ଦେଇକି। 25 ଟଙ୍କାର କାନଫୁଲ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ତ ଚାଲନ୍ତୁ, ତ ମୁଁ ଯାଉଛି, ନେକ୍ସଟ ଆପଣଙ୍କ ମାନଙ୍କ ସହିତ କଥା ହେଉଛି। ତ ରହୁଛି, ଆଜିର ଭିଡ଼ିଓ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଆଜିର ଭିଡ଼ିଓ ଏବେଠୁ ଷ୍ଟାର୍ଟ ହେଲା। କହୁଥିଲି ମୁଁ ଗୋଟେ କାମ କରିକି ଆସେ, ମୁଁ ସେଇଟା ଆପଣମାନଙ୍କୁ କହିବି। ତ କ'ଣ ହେଇଛି ନା, ବହୁତ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ମୁଁ ନା କ'ଣ କି ଆଜି ଯେଉଁ ଭିଡ଼ିଓ ମୁଁ ପବ୍ଲିକ୍ କରିବାର ଥିଲା, ସେଇଟାକୁ ମୁଁ ଏଡ଼ିଟିଂ, ସେ ଭିଡ଼ିଓଟାକୁ ମୁଁ ଏଡ଼ିଟିଂ କରିକି ଅଲରେଡ଼ି କାଲି ରାତିରୁ ରଖିଥିଲି, ଆଜି ଅପଲୋଡ଼ କରିଥାନ୍ତି। ତ ଆଜି କ'ଣ ହେଇଛି ନା, ଆଜି ତ ମୁଁ ରେକର୍ଡ଼ କରିବାକୁ ବସିଲି, ତାହେଲେ ଭଏସ୍ ଓଭର୍ ବିଲକୁଲ ଆସିଲାନି, କିଛି ଭଲ୍ୟୁମ୍ ଆସିଲାନି। ମୁଁ ଯେତେ ଚେଷ୍ଟା କଲି ଆସିଲାନି। ତାପରେ କ'ଣ କଲି ନା, ମୁଁ ମୋର ଯେଉଁ ଆପ୍ଲିକେସନ୍ରେ ମୁଁ ଏଡ଼ିଟିଂ କରୁଛି, ତାକୁ ମୁଁ ଅନଇନଷ୍ଟଲ୍ କରିଦେଲି। ତାପରେ ଅନଇନଷ୍ଟଲ୍ କରିକି ପୁଣି ଇନଷ୍ଟଲ୍ କଲାକୁ ମୋର ଯାହା ବି ମୁଁ ଏଡ଼ିଟିଂ କରିଥିଲି, ସେଇଟା ଆଉ କିଛି ନାହିଁ। ତ ମୋତେ ଆଉ ଥରେ ପୁଣି ଏଡ଼ିଟିଂ କରିବାର ଅଛି। ଫୋନ୍ର ବ୍ୟାଟେରୀ ବି ନାହିଁ, ଏପଟେ ଖାଇବା କରିବାର ଅଛି, ଏପଟେ ଝିଅକୁ ଆଉ ଟିକେ ପରେ ପୁଣି ଝିଅ ଆସିବ। ଝିଅ ଆସିଲା ପରେ ମୁଁ ଖାଇବା କରିପାରିବିନି, ଆଉ ସିଏ ମୋତେ ବିଲକୁଲ ବି ଖାଇବା କରେଇଦେବନି। ତ ସେଇ ସମୟ ଭିତରେ ମୁଁ କେମିତି ଏଡ଼ିଟିଂ କରିବି, କେମିତି ଖାଇବା ବନେଇବି? ତ ଚାଲନ୍ତୁ, ମୁଁ ଏଇ କାମ କେମିତି କ'ଣ କରୁଛି, କେମିତି କ'ଣ ହେଉଛି, ପୁରା କାମ ସରିସାରିଲା ପରେ ଆପଣମାନଙ୍କ ସହିତ ଦେଖାହେବି। ଏବେ ବିଲକୁଲ ବି ଆଉ ଭିଡ଼ିଓ କରିପାରିବିନି, ଯେହେତୁ ମୋ ଫୋନ୍ରେ ବ୍ୟାଟେରୀ ନାହିଁ। ତାହେଲେ ମୁଁ ଯାଉଛି, ଝିଅକୁ ଆଣି ସାରିଲା ପରେ ଯାଇକି ମୁଁ ଆପଣମାନଙ୍କୁ କହିବି କି ଏତେ କମ୍ ସମୟରେ ମୁଁ ଏତେ ଜିନିଷ କରିଲି କେମିତି। ତ ବସ୍ ରହୁଛି। ଗାଇସ୍, ମୁଁ ଆପଣମାନଙ୍କୁ ଯେଉଁ କହିଥିଲି କି ଏତେ କମ୍ ସମୟରେ କେମିତି କାମ କଲି, କିଛି ନାହିଁ, ଠାକୁରଙ୍କ ନାଁ ଧରିଲି, ଚାଣ୍ଟ କଲି। ଚାଣ୍ଟିଂ କରୁ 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 କାମ କେମିତି ସରିଗଲା ମୁଁ ଜାଣିପାରିଲିନି। ତ ଏବେ ମୁଁ ଛାତ ଉପରକୁ ଆସିଛି।
ଗୋଟେ ବସିବା କୋଉଠି? ଏଇଠି।
ଦେଖନ୍ତୁ, ଚାଲନ୍ତୁ ଆଗକୁ କ'ଣ ହେଉଛି।
ପ୍ରବଳ ଖରା। ସବୁଟା ଭଲ କଥା। ଚାଲ ତାହେଲେ ଜଲ୍ଦି। ଠିକରେ ବେଶୀ ନାହିଁ ଲଗେଇଲ।
ମୁଁ ଏବେ କରୁଛି। ଆଉ ଟିକେ ଲଗେଇଛି, ଦେଖ।
ଟିକେ ଦିଶୁ।
ଟିକେ ସମୟ ରଖିବ।
ସେତିକି ନାହିଁ ଦିଶୁ।
ଓକେ।
ହାତ ର, ମୁଁ ମଗରେ ପାଣି ଦଉଛି। ଯା, ମଗରେ କି ପାଣି ଆଣିକି ଯା, ହାତ ଧୋଇବୁ। ଯା, ମଗରେ ପାଣି ଆଣେ, ମଗରେ ପାଣି ଆଣେ। ହେଲା। ଏଇ, କ'ଣ କରୁଛୁ? ତ ଏଇଟା ଆକ୍ଚୁଆଲି ମୁଁ ନା ମାନେ ଗୋଟେ ହେୟାର୍ କ୍ରିମ୍ ଗୋଟେ ମୁଣ୍ଡରେ ଲଗେଇଛି। ତ ଟିକେ ପରେ ମୁଁ ସାମ୍ପୋ କରିକି ୱାଶ୍ କରିବି। ସେ କ୍ରିମ୍ଟା ମୋର ଦିଶୁ ଲଗେଇଦେଲା। ମାନେ ସିଏ ଆଜି କାଲି ମୋର ମାନେ ସବୁ ସେବା କରୁଛି। କହୁଛି, "ମାମା ଆସେ, ତୋତେ ସାମ୍ପୋ କରେଇଦେବି, ଲଗେଇଦେବି, ସବୁ କରେଇଦେବି।" ଏଇ ଗୋଟେ ବାଲ୍ଟି ପାଣି ଜଷ୍ଟ ନେଇକି ଆସିଲୁ, ଟିକେ ଲଗେଇବୁ। ଖରା ଟିକେ ହେଉଛି ବୋଲି ଭଲ ଲାଗୁଛି। ବହୁତ ଗୋଟେ କପଡ଼ା ଅଛି, ସେ କପଡ଼ାକୁ ମାନେ ହାତରେ ସଫା କଲାକୁ ବହୁତ ମାନେ ଇଏ ଲାଗୁଛି। ଆଉ ୱାସିଂ ମେସିନ୍ଟା ବି ଖରାପ ହେଇଯାଇଛି। ତ ଠିକ୍ କରିବାକୁ ମାନେ ଯେକୌଣସି ମେକାନିକକୁ ଡକେଇଲା ବେଳକୁ ଯେଉଁ କେହି ଘରକୁ ଆସିବାକୁ ରାଜି ହେଉନାହାନ୍ତି। ସମସ୍ତେ କହୁଛନ୍ତି କ'ଣ ନା ମେସିନ୍ଟାକୁ ନେଇକି ଆସ। ତ ସେଇ ଯୋଗୁଁ ମେସିନ୍ଟା ନେବ ମାନେ ଗୋଟେ ଅଟୋ ଡକାଅ, ନିଅ। ତ ସେଇ ଯୋଗୁଁ ଟିକେ ଲେଜି ଲାଗୁଛି, ହେଇପାରୁନି। ଆଉ ସେଇ ଯୋଗୁଁ ବହୁତ ହଇରାଣ ହେବାକୁ ପଡ଼ୁଛି। ମାନେ କପଡ଼ା ଟାଇମ୍ ଟିକେ ହେଉନି କପଡ଼ା ସଫା କରିବାକୁ। ଝିଅର ବହୁତ ଗୁଡ଼ିଏ କପଡ଼ା ପଡ଼ିଯାଉଛି, ମୋର, ଆମ ସମସ୍ତଙ୍କର। ଆଉ ଦିନକୁ ଦୁଇ ଚାରିଟା, ଦୁଇ ଚାରି ହଳ ପଡ଼ିଯାଉଛି। ପାଣି ପକାନି। ତ ମୁଁ ମା ଦିଶୁ ଭଲ ଲାଗିନି, ଖାଇବୁ ମାଡ଼। ନାଇଁ, ପକାନି। ଦେଖ, ଗାମୁଛା ଓଦା ହେଲା।
ମୁଁ ତୋର ଧୋଇଦେବି, ଆସ ମୁଣ୍ଡ। ଏଠି ଖରା ହେଉଛି।
ଆଗେ ତୋର ଧୋଇବି।
ନା, ଆଗ ମୁଁ ତୋର ଧୋଇବି, ହେଲା। ତ ଚାଲନ୍ତୁ, ମୁଁ ମୁଣ୍ଡ ଧୋଇକି କଥା ହେଇଛି। ବ୍ରସ୍ କରୁଛୁ? ହଁ।
ଲିପଷ୍ଟିକ୍ ହଟେଇବାକୁ।
ମାନେ ଲିପଷ୍ଟିକ୍ ହଟେଇବା ପାଇଁ ତୋର ବ୍ରସ୍ ହେଉଛି ନା କ'ଣ? ହେ ଗାଇସ୍, ଆମେ ଏବେ ବାହାରିଛୁ ଯିବୁ ବୋଲି ବୁଲି, କାରଣ ଆଜି ହେଲା ଶନିବାର। ଆଉ ଟିକେ ଫୋକସ୍ ରହୁନି କ'ଣ ପାଇଁ। ଆଉ କାଲି ହେଲା ସଣ୍ଡେ, କାଲି ଝିଅର ଛୁଟି ଅଛି। ଆଉ ଆଜି ଆମେ ଯାଉଛୁ, ବଟ୍ ଗୋଟେ ପ୍ରୋବ୍ଲେମ୍ ହେଇଛି ନା କ'ଣ, ଝିଅ ବିଲକୁଲ ବି ଦିନରେ ଶୋଇପାରୁନି। ତାକୁ ବହୁତ କାଶ ହେଉଛି। ତାପରେ ଟିକେ ଜଷ୍ଟ ଦେହ ଉଷୁମ ବି ଲାଗିଲା, ମୁଁ ଇମିଡ଼ିଏଟଲି ମେଡ଼ିସିନ ଦେଇଦେଲି ତାକୁ। ଆଉ ଲଞ୍ଚ ପରେ ବି ସେ ଥଣ୍ଡା ମେଡ଼ିସିନ ତାକୁ ଦେଇଥିଲି। ଆଉ ପ୍ରୋଗ୍ରାମଟା ଆମର ଦିନରୁ ହେଇଯାଇଥିଲା କି ଆମେ ଆଜି ଯିବୁ ବାହାରକୁ ବୁଲିବା ପାଇଁ। ତ ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ଆଉ ଝିଅ କାନ୍ଦୁଛି, ବାଧ୍ୟ କରୁଛି, ନାଇଁ ମାମା, ମୁଁ ଯିବି, ମୋତେ ଘୋଡ଼େଇକି ନେଇଯା, ଜ୍ୟାକେଟ୍ ପିନ୍ଧେଇକି ନେଇଯା, ମଙ୍କି କ୍ୟାପ୍ ପିନ୍ଧେଇକି ନେଇଯା, ସାଲ୍ ଘୋଡ଼େଇକି ନେଇଯା, ସବୁ ଟାଇପ୍ର କହୁଛି। ତ ଘରେ ବି ରଖି ହେବନି, କାରଣ ତାକୁ ଆମେ ଆଗରୁ କହିଦେଇଛୁ, ଛୋଟ ଛୁଆଙ୍କୁ ତ ଯାହା କହିବ ସିଏ, ମାନେ ଖାସ୍ କରିକି ପାଠ ପଢ଼ା ନୁହେଁ, ବୁଲିବା ଜିନିଷ ଯାହା ବି କହିବ ମନେ ରଖିଦେବେ। ଧର ଧନ। ତ ତାକୁ ମୁଁ ନେଇକି ଯିବି। ଆଉ ଯେହେତୁ ଥଣ୍ଡା ପବନ ବାଜିଲେ ମାନେ ଦେହ ବେଶୀ ଖରାପ ହେବ, ଏ ଯୋଗୁଁ ସାଲ୍ ଘୋଡ଼େଇକି ନେବି, ମଙ୍କି କ୍ୟାପ୍ ପିନ୍ଧେଇବି, ସ୍ୱେଟ୍ ସାର୍ଟ ଗୋଟେ ପିନ୍ଧେଇଛି, ତା ଉପରେ ଜ୍ୟାକେଟ୍ ଗୋଟେ ପିନ୍ଧେଇବି, ଏମିତି ସବୁ କରିକି ନେବି। ତାପରେ ବି ଟିକେ ଫୋନ୍ ଆସିଛି, ଗୋଟେ ଫୋନ୍ ଆସିଛି, ରିସିଭ୍ କରି କଥା ହେଉଛି। ସେ ସବୁ ମଜା କିରକିରା କରିଦେଲା ରେ ଝିଅ, ମଜା କିରକିରା କରିଦେଲା ଫଟୋରେ। ଆମେ ଏବେ ଚାଲିଲୁ ଆଉ ଗୋଟେ ଜାଗାକୁ। ଆଉ ଏଇ ଜାଗାରେ ନା ୱାକ୍ କରିବାକୁ ବହୁତ ହି ଭଲ ଲାଗେ। ତ ଆମେ ବେଳେବେଳେ ଏଇଠି ଆସୁ ୱାକ୍ କରିବା ପାଇଁ। ତ ମାନେ ଝିଅ ହେଲା ପରେ ମୁଁ ଆଉ ବେଶୀ ଆସୁନି, କାରଣ ଝିଅକୁ କାହିଁକି ଏ ଜାଗା ଭଲ ଲାଗିବ? ଆମମାନଙ୍କୁ ସିନା ୱାକ୍ କରିବାକୁ ଏଇଠି ଭଲ ଲାଗେ। ତ ମୁଁ ଏବେ ଯାଉଛି ଆଉ ଗୋଟେ ଜାଗାକୁ, ସେ ଟିକେ ବସିବୁ ଆଉ ଗରମ ଗରମ କଫି ପିଇବୁ। ସିଏ ଥିଲା ନା।
ସିଏ ବି ସୁନ୍ଦର ମତେ ତାର କଣ ପାଇଁ ମୁଁ କଥା ହେବୁନି ତୋ ସାଙ୍ଗରେ।
ଓଲୋ, ତୁ ଜମାରୁ ଏଇଟାକୁ ଇଏ କରନି, ଏଇଟା ଏମିତି ହେଇକି ଥାଉ, ନହେଲେ ନା ତୁମକୁ ଥଣ୍ଡା ହେଇଯିବ ଅଧିକ, ହେଲା। ଆଉ ଆମେ ଏମିତି କରିକି ସବୁବେଳେ ବସିବ, ହେଲା, ଏମିତି। କାହିଁକି?
ଦେଖେ, ତାକୁ ବି ଖୋଲିଦେଲି।
ତାକୁ ଖୋଲନି।
ଖୋଲିବେ।
ଓକେ। କୋଉ ଟିକେଟ୍ ଅଛି? କୋଉ ଟିକେଟ୍ ଏଇଟା ଅଛି?
ଏରୋପ୍ଲେନ୍।
ଟ୍ରେନ୍ ଟିକେଟ୍ ଧରିକି କହିଲା କଣ ନା aeroplane. Aeroplane ticket, aeroplane ticket.
Train ticket.
Aeroplane ବସିଛୁ ନା କହୁଛୁ ଏରୋପ୍ଲେନ୍ ଟିକେଟ୍।
ଖୋଲ।
ଇଏ ମୁଁ ପେଟିସ୍ କହିଥିଲି କି?
ହଁ, ଟ୍ରେନ୍ ଗେଲେଇଛି।
ଖା ପେଟିସ୍, ରହିଯା ଟିକେ। ହଁ, ଟିକେ ଆରାମରେ ବସି ଖା, ହେଲା।
ହଁ, ଦେଖିଲେ ପାରା।
କୋଉଠି ପାରା ମ?
ଉପରେ।
ପୁରା କୋଉଠି ରାତିରେ ପାରା?
ପଳେଇଲା।
ଦେଖା।
ନାଇଁ, ମୋର ଇଚ୍ଛା ନାହିଁ।
ଖାଇବୁନୁ? ଏଟା ମା, କେତେ କ୍ରିସ୍ପି ଦିଶୁ।
କଣ ଖାଉଛୁ? କଣ ଖାଉଛୁ? ପେଟିସି। ତୋତେ ବି ବହୁତ ମନ ହେଇଗଲା ପେଟିସି ଖାଇବା। ବହୁତ ଦିନ ହେଇଗଲା ପେଟିସି ଖାଇବା। ବହୁତ ଦିନ ହେଇଗଲା ତୁ ପେଟିସି ଖାଇନୁ ନା?
ତାକୁ ଟିକେ ଦିଅ, ସେ ଥଣ୍ଡା ହେଇଯାଉ, ପିଇବୁ। ଏ ପେଟିସଟା ମୋତେ ଏତେ ଖାସ୍ ଲାଗିଲାନି, କାରଣ ମାନେ ଗରମ ଗରମ ଏତେ ନଥିଲା। ମୁଁ ମନା କରୁଛି ନ ଆଣିବା ପାଇଁ, ବଟ୍ ସିଏ ନେଇ ଧରିକି ପଳେଇ ଆସିଲେ। ଏଇଟା ହେଲା କଫି। ତ ଝିଅକୁ ଯେମିତି କହୁଥିଲି ଥଣ୍ଡା ହେଇଯାଇଛି ବୋଲି, ସିଏ ବି ଟିକେ ମାନେ ତାକୁ ବି ଟିକେ ଭଲ ଲାଗୁଛି କଫି ପିଇବା ପାଇଁ, ବଟ୍ ସେ ଗରମ ପିଉନି, ଥଣ୍ଡା କଫି ପିଉଛି। ପେଟିସ୍ ବିଲକୁଲ ଖାଇଲାନି। ଆଉ ତା ଚକୋଲେଟ୍ କହୁଥିଲା ଖାଇବା ପାଇଁ, ବଟ୍ ଦାନ୍ତ ପୋକ ଲାଗିଲାଣି ବୋଲି ମୁଁ ତାକୁ ଆଉ ଚକୋଲେଟ୍ କିଛି ଦେଉନି।
କ'ଣ ଏଟା? କ'ଣ କଣ୍ଟା? ରଖ ରଖ ଏଠି। ଟାଇମ୍ କେତେ ହେଲାଣି? ହେଲେ ପୁରା ଜ୍ୟାକେଟ୍ରେ ତାର ପଡ଼ିଗଲା। ଗାଇସ୍, ଆଜିର ଭିଡ଼ିଓ ଏତିକି ହିଁ। ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବି। ତ ମୋତେ ବିଦାୟ ଦିଅନ୍ତୁ। ଆଉ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ଦିଶୁ ଟିଭି ଲଗେଇ ସାରିଲେନି, ତା ଭଲ୍ୟୁମ୍ ବହୁତ ଜୋରରେ ଶୁଭୁଥିବ ଆପଣମାନଙ୍କୁ, ସେ ଯୋଗୁଁ ମୁଁ ଜଲ୍ଦି ଜଲ୍ଦି କହିକି ମୋ ଭିଡ଼ିଓକୁ ଫିନିଶ୍ ଶେଷ କରୁଛି। ତାହେଲେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ ଭୁଲିବନି। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। Love you guys.